ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆର୍କେ ଷ୍ଟଡି ଚ୍ୟାନେଲ୍ ସ୍ୱାଗତ କରୁଛି। ଆମେ କିଛି ଆଜି କୁଇଜ୍ ପ୍ରାକ୍ଟିସ୍ କରିବା ଇଂଲିଶ ଟୁ ଓଡ଼ିଆ। ଚାଲନ୍ତୁ ଷ୍ଟାର୍ଟ କରିବା।
କେଉଁ ପଶୁ ଆମକୁ ଦୁଧ ଦିଏ? କେଉଁ ପଶୁ ଆମକୁ ଦୁଧ ଦିଏ? Which animals give us milk? ଉତ୍ତର ଗାଈ, ମଇଁଷି ଓ ଛେଳି। ଉତ୍ତର ହେଲା the cow, buffalo and goat. କେଉଁ ପଶୁ ଭୋକେ? କେଉଁ ପଶୁ ଭୋକେ ତାକୁ ଇଂଲିଶରେ କହିବା Which animals barks? କୁକୁର, the dog, the dog. କେଉଁ ପଶୁ ବେକ ଲମ୍ବା ଅଟେ? କେଉଁ ପଶୁର ବେକ ଲମ୍ବା ଅଟେ? Which animal has a long neck? Which animal has a long neck? ଉତ୍ତର ହେଲା ଜିରାଫ, ଦ ଜିରାଫ। କେଉଁ ପଶୁ ଆମକୁ ପଶମ ଦିଏ? ତାକୁ ଯଦି ଆମେ ଇଂଲିଶରେ କହିବା Which animals give us wool? ଉତ୍ତର ମେଣ୍ଢା, the sheep, the sheep. କେଉଁ ପଶୁ ଅଧା ଘୋଡ଼ା ଓ ଅଧା ଗଧ ଅଟେ? କେଉଁ ପଶୁ ଅଧା ଘୋଡ଼ା ଓ ଅଧା ଗଧ ଅଟେ? Which animal is a cross between horse and donkey? ଖଚର, the mole.
Wake me up at 5 o'clock. Wake me up at 5 o'clock.
ଖଚର କେଉଁ କାମରେ ଲାଗେ? ଖଚର କେଉଁ କାମରେ ଲାଗେ? ଇଂଲିଶରେ ତାକୁ କହିବା
Wait here.
What do you moles do? What do you moles do?
ଏପରି କଥା କୁହ ନାହିଁ।
ଉତ୍ତର ହେଲା
Don't speak like this.
ସେମାନେ ମାଲ ବୋହନ୍ତି।
Like this.
ସେମାନେ ପାହାଡ଼ିଆ ରାସ୍ତାରେ ସହଜରେ ଚାଲନ୍ତି। ତାକୁ ଯଦି ଆମେ ଇଂଲିଶରେ କହିବା They carry loads. They walk easily on hilly tracks. କେଉଁ ପଶୁର ଶୁଣ୍ଢ ଥାଏ? କେଉଁ ପଶୁର ଶୁଣ୍ଢ ଥାଏ? ତାକୁ ଇଂଲିଶରେ କହିବା Which animal a trunk? Which animal a trunk? ଉତ୍ତର ହେଲା ହାତୀର, the elephant, the elephant. କେଉଁ ପଶୁର ପିଠିରେ କୁବଜ ଥାଏ? କେଉଁ ପଶୁର ପିଠିରେ କୁବଜ ଥାଏ? ତାକୁ ଯଦି ଇଂଲିଶରେ କହିବା Which animal has a hump on its back? ଓଟର ପିଠିରେ କବଚ ଥାଏ, ଦ କେମେଲ। କେଉଁ ପଶୁର ଶିଙ୍ଗ ଥାଏ? କେଉଁ ପଶୁର ଶିଙ୍ଗ ଥାଏ? ତାକୁ ଆମେ ଇଂଲିଶରେ କହିବା Which animals has horns? ଉତ୍ତର ହେଲା ଗାଈ, the cow, the cow. Next, କେଉଁ କୀଟ ଫେଣାରେ ରହେ? କେଉଁ କୀଟ ଫେଣାରେ ରହେ? ତାକୁ ଯଦି ଆମେ ଇଂଲିଶରେ କହିବା Which insect lives in a hive?
ଉତ୍ତର ହେଲା ମହୁମାଛି। Bee, bee. Thank you so much.